ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଆଜିଠାରୁ ଖୋଲିବ ସୂର୍ଯ୍ୟ ମନ୍ଦିର। ଏକକାଳୀନ ଗୋଟିଏ ଦିନରେ ସର୍ବାଧିକ 2000 ପର୍ଯ୍ୟଟକ ଅନଲାଇନରେ ଟିକଟ କାଟି ମନ୍ଦିର ବୁଲି ପାରିବେ। ଆସନ୍ତା 16ରୁ ନବମ ପିଲାଙ୍କ ପାଇଁ ଖୋଲିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ତର୍ଜମା କରାଯିବା ପରେ ନିଆଯିବ ନିଷ୍ପତ୍ତି। ଗାଇଡଲାଇନ ମାନି ଖୋଲିବାକୁ ମିଳିଲା ଅନୁମତି। ଇତିହାସ ରଚିବେ ମୋଦି। ଦେଶ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସି ବୈଠକରେ କରିବେ ଅଧ୍ୟକ୍ଷତା। ଆଜି ଅପରାହ୍ନ 11:30ରେ ପୃଥିବୀର ନିକଟତମ ହେବ ଶନି ଗ୍ରହ। ଏନେଇ ପଠାଣି ସାମନ୍ତ ପ୍ଲାନେଟାରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସୂଚନା। ଆଜିଠାରୁ ରାଜଧାନୀରେ ଖୋଲିବ ମଲ୍। ପ୍ରବେଶ ଦ୍ୱାରରେ ଲାଗିବ ଫୁଟ୍ କାଉଣ୍ଟ, ଗଣିବ ଗ୍ରାହକଙ୍କ ସଂଖ୍ୟା। ଆସନ୍ତା 5 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। ଜୁଲାଇରେ ବଢ଼ିଲା ଜିଏସଟି ପରିମାଣ ଆଦାୟ। 1,16,393 କୋଟିର ହେଲା ଆଦାୟ। ଆସନ୍ତାକାଲିଠାରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ମିଳିବ ଅଳ୍ପ ସଂଖ୍ୟକ ଦର୍ଶକଙ୍କୁ ପ୍ରବେଶ କରିବାକୁ ଅନୁମତି। ଅଗଷ୍ଟ 31 ଯାଏ ଗୃହ ଋଣ ପାଇଁ ପ୍ରୋସେସିଂ ଫି ଛାଡ଼ କଲା ଏସ୍ବିଆଇ। ଜାପାନରେ ବଢୁଛି କରୋନା ସଂକ୍ରମଣ। ଅଗଷ୍ଟ 31 ଯାଏ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର। ଅଲିମ୍ପିକ୍ସରେ ଭାରତ ପାଇଲା ଦ୍ୱିତୀୟ ମେଡାଲ। ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ଜିତିଲେ ପିଭି ସିନ୍ଧୁ।